ଲଗାଣ ବର୍ଷା ଯୋଗୁଁ ଉନ୍ଦେର ନଦୀରେ ଭୟଙ୍କର ବନ୍ୟାଜଳ ପ୍ରବାହିତ ହେଉଛି। ଚାରିଆଡ଼େ ଜଳମଗ୍ନ ଦେଖାଯାଉଛି। ବନ୍ୟାଜଳ ମାଡ଼ି ଆସୁଥିବାରୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ ବିନେକେଲା ଗାଁର ଉନ୍ଦେର ନଦୀ ଉପରେ ନୂତନ ଭାବେ ନିର୍ମାଣ ହେଉଥିବା ବ୍ରିଜ୍ରେ ଶ୍ରମିକ ଭାବରେ କାମ କରୁଥିବା 6 ଜଣ ଶ୍ରମିକ କ୍ୟାମ୍ପରେ ବନ୍ୟାଜଳ ପଶିଯାଇଥିବାରୁ ବ୍ରିଜ୍ ଉପରେ ରହିଯାଇଥିଲେ। ଖବର ପାଇ ଟିଟିଲାଗଡ଼ ତହସିଲଦାର ଅଗ୍ନିଶମ ବାହିନୀ ସହିତ ବନ୍ୟାସ୍ଥଳକୁ ପହଞ୍ଚି ଫସି ରହିଥିବା 6 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
ଦେଖନ୍ତୁ ନିବେଦିତା, ଗତକାଲିଠାରୁ ସେମାନେ ଫସି
ପରିଚୟ କହିବେ ଆଉ ବର୍ତ୍ତମାନ ଏଠି ତାମାନେ ବ୍ରିଜରେ ଯେନ୍ କର୍ମଚାରୀମାନେ ରାତି ସାରା ଫସି ରହିଥିଲେ, ସେ ବିଷୟରେ କ'ଣ କହିବେ ଆପଣ?
ଆମେ ବୀରବର ସାହୁ, ସରପଞ୍ଚ ସିହିନି। ଦେଖନ୍ତୁ, କାଲି ସନ୍ଧ୍ୟାରେ ଖବର ହେଲା କି ଯେନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଚାଲିଛି RD ଡିପାର୍ଟମେଣ୍ଟରୁ ଉଦୟପୁର ଟୁ ବିନେକେଲା, ସେନା 6 ଜଣ ଶ୍ରମିକ ଫସି ଯାଇଛନ୍। ପାଣି ହଠାତ୍ ତିକାଲି ଡ୍ୟାମ୍ରୁ ପାଣି ଗେଟ୍ ଖୋଲି ଦିଆହେଲା ପରେ ପାଣିଟା ବଢ଼ିଗଲା, ସେମାନେ ବାହାରି ନାଇଁ ପାରିଲେ। ରାତି ସାରା ଆମେ ସବୁ ପ୍ରଶାସନକେ ଯୋଗାଯୋଗ କରିକିରି ସକାଳୁ ଆସିକରି ଆମେ ପ୍ରଥମ ତ ଯେହେତୁ ଅତର୍ଲାରେ ଗୋଟେ ଚାଷୀ ପରିବାର ଫସିଥିଲେ, ତହସିଲଦାର ସାଙ୍ଗେ ଆମେ 2 ଜଣ ଯାଇକରି ପହିଲା ଆମର ଅଗ୍ନିଶମ ବିଭାଗ ଯାଇକରି ସେଟା ଉଦ୍ଧାର ସେ ଚାଷୀ ପରିବାରକେ କରାଗଲା। ତାପରେ ଆମେ ଯେନ୍ ଉଦୟପୁର ସାଇଡ଼୍ରୁ ଦେଖିଲୁ ଯେ ଉଦୟପୁର ସାଇଡ଼୍ଟା ଯେହେତୁ ପାଣିଟା ବହୁତ ବଢ଼ିଛେ, ଆମେ ବିନେକେଲା ସରପଞ୍ଚକେ ଯୋଗାଯୋଗ କରିକିରି ବିନେକେଲା ସାଇଡ଼୍ରେ ଆମର ଟିକେ ପାଖ ପଡ଼ବା ଆର୍ ବିନେକେଲାରେ ଉଦ୍ଧାର ହେବା ଟିକେ ସହଜ ହେବା ବୋଲା ପରେ ବିନେକେଲା ପଟେ ଆସିକରି ଆମେ ତାଙ୍କୁ ଅଗ୍ନିଶମ ବିଭାଗ ଯାଇକରି ଉଦ୍ଧାର କଲେ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଦେବି ଅଗ୍ନିଶମ ବିଭାଗକେ, ପୋଲିସ ପ୍ରଶାସନ, ଆମର ତହସିଲଦାର ସାର୍, ସମସ୍ତେ, ସବ୍ କଲେକ୍ଟର ସାର୍ ବି ପୁରା ଏକଦମ ଆଲର୍ଟ ହେଇକରି ଯେହେତୁ ଉଦ୍ଧାର ହେଲା। ଆପଣମାନେ ଜାଣିଥିବେ ଯେ ଆମର ଏରିଆରେ ପ୍ରଥମ କରି କେନ୍ ଏନ୍ତା ଫସିକରି ରହିବାଟା ଯାହା ବି ହଉ ବହୁତ ଖୁସି ଲାଗୁଛି ଏବେ ଯେ ଆମେ ଯେନ୍ ରାତି ସାରା କି ଯେନ୍ ଗୋଟେ ଚିନ୍ତାରେ ଥିଲୁ କାଣା ହେବା କାଣା ନେଇ, ଯାହା ବି ହଉ ବହୁତ ସହଜରେ ତାଙ୍କୁ ଉଦ୍ଧାର କରାଗଲା। ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏଡ଼େ ବଡ଼ ଜିନିଷଟେ ଗୋଟେ ଛଅ ଛଅଟା ଅମୂଲ୍ୟ ଜୀବନ, ସେନେ 3 ଜଣ 9 ଜଣ ଆମର ଏରିଆରେ। ତାପରେ କାଲି ଆପଣ ଶୁଣିଥିବେ ଆମର କୁରସୁଟରେ ବି ରାତି 4 ଜଣ ଫସିଥିଲେ କଣ୍ଡରା ଗାଁରେ। ସମସ୍ତଙ୍କୁ ଯେନ୍ ଆମର ମିଳିତ ଭାବରେ ଆମର ସରପଞ୍ଚ ମାନେ ବି ସବୁ ଲାଗିକରି କରୁଛନ୍, ସମସ୍ତ ସରପଞ୍ଚ, ସମସ୍ତ ପ୍ରଶାସନ, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଆମର ଅଗ୍ନିଶମ ବିଭାଗ, ତାଙ୍କର ଜୀବନକେ ସେମାନେ ବାଜି ଲଗେଇକରି ଯେନ୍ ଆମର ଜୀବନକେ ଉଦ୍ଧାର କରୁଛନ୍ତି। ଧନ୍ୟବାଦ।
କାଲିଠୁ ଆଜ୍ଞା ଫସିକିରି ଥିଲୁ ଆମେ ଉଦୟପୁର ସାଇଡ଼୍ରେ। କାଲି ଆଜ୍ଞା ସନ୍ଧ୍ୟା 7:30 ବଜେ ଆଡ଼େ ଅଚାନକ ଆଜ୍ଞା ପାଣି ପଳେଇ ଆସିଲା। 15 ମିନିଟ୍ ଭିତରେ ଆଜ୍ଞା ପାଣି ଫୁଲ୍ ହେଇଗଲା। ଆମେ କୌଣସି ଆଡ଼େ ଯାଇ ବି ପାରିଲୁନି ଆଜ୍ଞା।
ଆପଣମାନେ କେତେ ଜଣ ସେନ ଫସି?
ଆମେ ଆଜ୍ଞା 6 ଜଣ ଫସିକି ଥିଲୁ।
ଆପଣ ସେନ କାମ କରୁଥିଲେ କି ବ୍ରିଜ୍?
ହଁ ଆଜ୍ଞା, ବ୍ରିଜ୍ରେ କାମ କରୁଥିଲୁ। ଏଇଟା ବନ୍ଦ ଥିଲା ଆଜ୍ଞା, 4 ଦିନ ହେଲାନ ବନ୍ଦ ଥିଲା ବର୍ଷା ଲାଗି ବୋଲିକି। ପାଣିଟା ବି ଆଜ୍ଞା ଜଲ୍ଦି ପଳେଇ ଆସିଲା ବି। 15 ମିନିଟ୍ ଭିତରେ ଆଜ୍ଞା ପାଣି ପୁରା 3 ଫୁଟ 2.5 ଫୁଟ 3 ଫୁଟ ପାଣି ହେଇଗଲା ଆଜ୍ଞା। ଆମର ସାମାନ ପତ୍ର ଆଜ୍ଞା ସବୁ ବାହାରେ ଥିଲା, ସବୁ ଆଜ୍ଞା ଓହ୍ଲେଇକି ସବୁ ପଳେଇ।
କାଲି ସନ୍ଧ୍ୟାରୁ ଥିଲେ ଆପଣ?
ହଁ, ସନ୍ଧ୍ୟାରେ ଆଜ୍ଞା।
ରାତି ବି ଥିଲେ?
ହଁ, ରାତିରେ ବି ଆଜ୍ଞା।
ବର୍ତ୍ତମାନ ରେସ୍କ୍ୟୁ କରାଗଲା?
ହଁ, ବର୍ତ୍ତମାନ ଆଜ୍ଞା ପ୍ରଶାସନ ଆସିକି ସବୁ ରେସ୍କ୍ୟୁ କରିଛନ୍ତି।
ସାର୍, ଉଦେର ନଦୀରେ କିଛି ଶ୍ରମିକ ଫସି ରହିଥିଲେ ଆଉ ବର୍ତ୍ତମାନ ପ୍ରଶାସନ ଆସିକରି ଉଦ୍ଧାର କରିଛି। କେତେ ଜଣ ଫସିଥିଲେ ଆଉ କ'ଣ କ'ଣ ହେଇଛି?
ଦେଖନ୍ତୁ, ଗତକାଲି ଲଗାଣ ବର୍ଷାରେ ଏଠି ଗୋଟେ ଯେଉଁ ଉଦେର ନଦୀରେ ଗୋଟେ ଯେଉଁ କନଷ୍ଟ୍ରକ୍ସନ୍ ଅଛି, ସେଠି 6 ଜଣ ଲୋକ ଶ୍ରମିକ କାମ କରୁଥିଲେ। କିଛି ଲୋକ ବାହାର ଜିଲ୍ଲାର, କିଛି ଲୋକ ଆମ ଜିଲ୍ଲାରୁ। ସେମାନେ ଆମେ ଯେତେବେଳେ ଆଜି ସକାଳୁ ଜାଣିବାକୁ ପାଇଲୁ, ଅଗ୍ନିଶମ ବିଭାଗ ସହିତ ଆସି ଏଠିକାର ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଲୋକ ସହାୟତାରେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି।
ଧନ୍ୟବାଦ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।